Hi everyone, today I am here in Cliffs of Moher and today the video is not going to be in English. Today I am going to do the vlog in Odia because I feel that there are very few Odia vloggers outside and the thing is, like, not many people in Odisha also know English properly, so it would be a good thing to see an Odia outside of India and maybe you enjoy this vlog in Odia, okay? And I would like to put some subtitles wherever I can, but yeah, let's see how it goes. ବହୁତ ସୁନ୍ଦର ଲୋକେସନ୍। ଏଇ ଲୋକେସନ୍ରେ ବହୁତ ମୁଭିଜ୍ ସୁଟିଂ ହେଇଛି। ତ ଆପଣମାନେ ଜାଣିଥିବେ ହ୍ୟାରି ପୋଟର୍ ପାର୍ଟ 6 ଯେଉଁଟା, ସେଇଟା ଏଇଠି ସୁଟିଂ ହେଇଥିଲା। ହ୍ୟାରି ପୋଟର୍ ମୁଭି ସହିତ ଅଲଗା ବି କିଛି ବହୁତ ପପୁଲାର ଟିଭି ସିରିଜ୍, ସେଗୁଡ଼ା ବି ଏଇଠି ସୁଟିଂ ହେଇଛି। ତ କ୍ଲିଫ୍ସ ଅଫ୍ ମୋହେର ଆୟାରଲାଣ୍ଡର most famous tourist location. Cliffs of ମୋହେରରେ ତାର ଯେଉଁ ଉଚ୍ଚତା ଅଛି, ସମୁଦ୍ର ପତନ ଠାରୁ ତାର ଉଚ୍ଚତା 120 ମିଟର, କିଛି କିଛି ଜାଗାରେ 150 ମିଟର। ଯେଉଁ ସବୁଠୁ ଉଚ୍ଚା ଯେଉଁ କ୍ଲିଫ୍ଟା ଅଛି, ତ ସେଇଟା ସମୁଦ୍ର ପତନ ଠାରୁ 213 ମିଟରରେ ଅବସ୍ଥିତ। ତ ମୁଁ ସେଇ ଏରିଆକୁ ଯାଉଛି ଯେଉଁଠି କ୍ଲିଫ୍ସ ଅଫ୍ ମୋହେର ସବୁଠୁ ଉଚ୍ଚାରେ ଅଛି। ମୁଁ ଏବେ ସେଇ ଓବ୍ରାୟନ୍ ଟାୱାରକୁ ଯାଉଛି ଚଢ଼ିକି। ତ ଓବ୍ରାୟନ୍ ଟାୱାର ବେସିକାଲି ବନା ହେଇଥିଲା 1850 ପାଖାପାଖିରେ। ତ ସେତେବେଳେ ଯିଏ ଏଇ ଏରିଆର ରିପ୍ରେଜେଣ୍ଟେଟିଭ୍ ଥିଲେ, ତ ତାଙ୍କ ନାଁ ଓବ୍ରାୟନ୍ ଥିଲା। ତ ସିଏ ଏଇ ଟାୱାରଟା ଏଇଥିପାଇଁ ବନେଇଥିଲେ କି ଯେ ଇଂଲଣ୍ଡରୁ ଆସୁଥିଲେ ଭିଜିଟର୍ସ ମାନେ, ତ ସେମାନେ ଏଇ ଟାୱାରରୁ ଆରନ୍ ଆଇଲ୍ୟାଣ୍ଡସ୍ ଆଉ କ୍ଲିଫ୍ସ ଅଫ୍ ମୋହେରର ପ୍ରପର୍ ଭ୍ୟୁ ନେଇପାରିବେ। ଏଇଟା ହିଁ ମେଜର ଅବଜେକ୍ଟିଭ୍। ବଟ୍ ଏବେ ସେଇ ଅବଜରଭେଟୋରୀକି ପ୍ରାୟ ଚଢ଼ି ହେବ ନାହିଁ। We'll see if you can climb up. ତ ଆୟାରଲାଣ୍ଡର ମ୍ୟୁଜିକକୁ କେଲ୍ଟିକ୍ ମ୍ୟୁଜିକ୍ ବୋଲି କୁହାଯାଏ ବା ସେଲ୍ଟିକ୍ ମ୍ୟୁଜିକ୍। ତ ଏ ଯେଉଁ ମହାଶୟ ଅଛନ୍ତି ଯିଏ ବଜାଉଛନ୍ତି, ଏଇଟା ସେଲ୍ଟିକ୍ ମ୍ୟୁଜିକ୍। ତ ସେଲ୍ଟିକ୍ ମ୍ୟୁଜିକ୍ରେ ବେସିକାଲି ହାର୍ପ ବା ଗୋଟା ଏକୋଡ଼ିୟନ୍, ହାର୍ପ ଆଉ ଫ୍ଲୁଟ୍, ଏଇଭଳିଆ ଟାଇପ୍ର ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରାଯାଏ। ଆପଣ ଯଦି ଏକ ଥା ଟାଇଗର ମୁଭି ଦେଖିଥିବେ, ତ ସେଥିରେ ବଞ୍ଜାରା କରି ଗୋଟେ ସଙ୍ଗ ଥିଲା। ତ ସେଇ ମୁଭିଟା ବି ଆୟାରଲାଣ୍ଡରେ ହିଁ ସୁଟିଂ ହେଇଥିଲା। ତ ଏଇଟା ହିଁ ସେଇ ଅବଜରଭେଟୋରୀ ଯେଉଁ କହୁଥିଲି, ଓବ୍ରାୟନ୍ସ ଟାୱାର। ଆଉ ଏଇଠି ହିଁ କ୍ଲିଫ୍ସ ଅଫ୍ ମୋହେରର highest peak, like highest distance from the ocean bed, 213 meters, 213 metre. But ଏବେ ସେ ଅବଜରଭେଟୋରୀକୁ ଚଢ଼ି ହେବ କି ନାହିଁ ଦେଖିବାକୁ ପଡ଼ିବ। ମୁଁ ପୂର୍ବ ଥର ଆଗରୁ ଆସିଥିଲି, ସେ ଅବଜରଭେଟୋରୀକୁ ଚଢ଼ି ହେଉନଥିଲା, ବଟ୍ ଲାଗୁଛି ଚଢ଼ି ହେବ ପ୍ରାୟ ଅବଜରଭେଟୋରୀକୁ। ଏଇଟା ସବୁଠୁ ଫଟୋଜେନିକ୍ ପ୍ଲେସ୍ ବି। ଏଇଠୁ ଆରନ୍ ଆଇଲ୍ୟାଣ୍ଡସ୍ ବି ଦେଖାଯାଏ। ତ ଆରନ୍ ଆଇଲ୍ୟାଣ୍ଡର ତିନିଟା ବଡ଼ ବଡ଼ ଆଇଲ୍ୟାଣ୍ଡ ଅଛି, ଲାଇକ୍ ଆଇନିସ୍ ମୋର୍, ଆଉ ଦୁଇଟା ନାଁ ମୁଁ ଭୁଲି ଯାଉଛି, କାହିଁକିନା ମୁଁ ଆଇନିସ୍ ମୋର୍କୁ ଯାଇଥିଲି 2 ୱିକ୍ସ ତଳେ। ତ ମୁଁ ସେ ଓବ୍ରାୟନ୍ ଟାୱାରରେ ପହଞ୍ଚି ଯାଇଛି। ତ ଓବ୍ରାୟନ୍ ଟାୱାର 1835ରେ ବିଲ୍ଡ ହେଇଥିଲା, ତ 1850 ପାଖାପାଖି। ତ ଠିକ୍ ଅଛି, କର୍ନେଲିୟସ୍ ଓବ୍ରାୟନ୍ MP ବନେଇଥିଲେ।
ଏଟା ଓବ୍ରାୟନ୍ସ ଟାୱାରର ଭ୍ୟୁ। କ୍ଲିଫ୍ସ ଅଫ୍ ମୋହେରର ସବୁଠୁ ଟପ୍ ମୋଷ୍ଟ ଭ୍ୟୁ ଏଇଠୁ ହିଁ ଦେଖାଯିବ। ବହୁତ ସୁନ୍ଦର। ସେତେବେଳେ ମୁଁ ଯେଉଁ କହୁଥିଲି ଆରାନ ଆଇଲ୍ୟାଣ୍ଡସ୍ ଦେଖା ହେଇପାରିବ ଏଇ ଟାୱାରରୁ, ତ ଏଇଠି ବି ଲେଖା ହେଇଛି ଯେ ଆମେ ଆରାନ ଆଇଲ୍ୟାଣ୍ଡ ସେଠୁ ଦେଖିପାରିବୁ, ଆଇନିସ୍ ମୋର୍ ଆଇଲ୍ୟାଣ୍ଡ ଆଉ 12 ପିନ୍ସ ମାଉଣ୍ଟେନ୍, ଯେଉଁଟାକି କାଉଣ୍ଟି ଲାଇକ୍ ମେୟୋରେ ଯେଉଁ କନେମାରା ଅଛି ସେଇଠି। ତ ଏଇ ପଏଣ୍ଟରୁ ଆମେ 12 ପିନ୍ସ ମାଉଣ୍ଟେନ୍ ଯେଉଁଟାକି କନେମାରାରେ ଅଛି ସେଟା ବି ଦେଖିପାରିବା, ପ୍ଲସ୍ ଆଇନିସ୍ ମୋର୍ ଯେଉଁଟାକି ଆରାନ ଆଇଲ୍ୟାଣ୍ଡସରେ ଅଛି ସେଟା ବି ଦେଖିହେବ। ଆୟାରଲାଣ୍ଡରେ ମେଣ୍ଢା ଚାଷ ବହୁତ ହୁଏ। ମାନେ ମେଣ୍ଢା ଚାଷ ତ କହିବିନି ତାକୁ, କ'ଣ ମେଣ୍ଢା ବହୁତ ଲୋକ ପାଳନ୍ତି ଆଉ ଉଲ୍ ଆଉ ମେନଲି ଆପଣଙ୍କର ମାଂସ ସେଥିପାଇଁ ୟୁଜ୍ ହୁଏ। ଆମେ ସେ କ୍ଲିଫ୍ସର ସେକେଣ୍ଡ ଏଣ୍ଡକୁ ଯାଉଛେ, ଯେଉଁଟାକି ତାର ଅପୋଜିଟ୍ ଥିଲା, ଓବ୍ରାୟନ୍ ଟାୱାରର ଅପୋଜିଟ୍ରେ ଯେଉଁଟା ଅଛି। ତ ଏଇଟା ଟିକେ ଷ୍ଟିଫ୍ କ୍ଲାଇମ୍ବ ହେବ, ବଟ୍ ଠିକ୍ ଅଛି। ଆଗରେ ଗୋଟେ ଲାଇଟ୍ ହାଉସ୍ ଅଛି, ତ ଆମେ ସେ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ହାଇକ୍ କରିକି ଯିବୁ। ଏଇଠୁ ଓବ୍ରାୟନ୍ ଟାୱାରର ବି ଭ୍ୟୁଟା ଏମିତିକା ଦେଖାହେଉଛି। ବହୁତ ବଢ଼ିଆ, ବହୁତ ସୁନ୍ଦର। ସକାଳେ ପାଗଟା ମେଘୁଆ ହେଇଥିଲା। ତ ଆୟାରଲାଣ୍ଡରେ ମୋଷ୍ଟଲି ୱେଦର ବହୁତ ହି ଖରାପ, ତ ମେଘୁଆ ପାଗ ପ୍ରାୟ କମନ୍। ବଟ୍ ଏବେ ଟିକେ ୱେଦରଟା ଭଲ ହେଉଛି, ତ ଟିକେ ସନସାଇନ୍ ଅଛି। I Hope କି ନେକ୍ସଟ କିଛି ଟାଇମ୍ ପାଇଁ ବି ସନସାଇନ୍ ଥାଉ। Nice view point. କ୍ଲିଫ୍ର ଏଣ୍ଡଟା ସେପଟେ।
Well, because that judge
Ireland ଏମିତି ଗୋଟେ ଜାଗା ଯେଉଁଠି ୱେଦର ବହୁତ ହି ଅନସର୍ଟନ୍, ଲାଇକ୍ ଆପଣ ଭାବିପାରିବେନି ଏବେ କ'ଣ ହେବ। ଏବେ ବର୍ଷା ହେଉଥିବ ତ ପରେ ଖରା ବି ହେଇପାରିବ। ତ ୱେଦର ଫୋରକାଷ୍ଟ ବି ପ୍ରାୟ ଭୁଲ ହିଁ ଥାଏ। ତ ଏବେ ଆମେ ଯେତେବେଳେ ସକାଳୁ ଆସିଥିଲୁ, ତ ସେତେବେଳେ କାଫି ବାଦଲ ଥିଲା, ୱେଦର କାଫି ଖରାପ ଥିଲା, ବର୍ଷା ହେଉନଥିଲା ଫର୍ଚୁନେଟଲି। ବଟ୍ ଏବେ ବହୁତ ଖରା ହେଉଛି ଆଉ ଜ୍ୟାକେଟ୍ ପିନ୍ଧିକି ଚାଲିବା ବହୁତ ଡିଫିକଲ୍ଟ, କାହିଁକିନା ଝାଳ ବହୁତ ବହୁତ ବାହାରୁଛି। ତ ଏଇଠି ଟିକେ ଟ୍ରେକିଂର ଡିଫିକଲ୍ଟ ପାର୍ଟଟା ଷ୍ଟାର୍ଟ ହେବ। ତ ଆଜି ବର୍ଷା ହେଉନି। ମୁଁ ଗତ ଥର ଯେତେବେଳେ ଆସିଥିଲି ତ ସେତେବେଳେ ବର୍ଷା ହେଉଥିଲା। ତ ବର୍ଷା ହେଲେ ଏଇ ଟ୍ରେକିଂ ଗ୍ରାଉଣ୍ଡଟା ଟିକେ ଡିଫିକଲ୍ଟ ଥାଏ, ଖସରିବାର ଚାନ୍ସ ଥାଏ। ବଟ୍ ଆଜି ଖରା ହେଉଛି, ତ ଆଜି ବହୁତ ଭଲ ଅଛି, କାଫି ଇଜି ଟ୍ରେକିଂ।
ଏଠି କିଛି ଗାଈ ବୁଲୁଛନ୍ତି। ତ ଆୟରଲାଣ୍ଡରେ ମେନଲି ଫାର୍ମର୍ସ ମାନେ ଆନିମଲ୍ ଚାଷ କରନ୍ତି। ଏଇ ଯେଉଁ ଗାଈ ଗୁଡ଼ା ଅଛନ୍ତି, ଏମାନେ କ୍ଷୀର ଦିଆ ଗାଈ ନୁହନ୍ତି। ଏଇ ଗାଈ ଗୁଡ଼ାଙ୍କର ବିଫ୍ ହେବ। ତ କ୍ଷୀର ଦିଆ ଗାଈ ଗୁଡ଼ା ସେମାନେ ଟିକେ ଲାଇକ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଯେଉଁ ଛଉ ଛଉ ଭଳିଆ, ସେଇଭଳିଆ ଥାନ୍ତି। ଏଇ ଗାଈମାନେ ମୋଷ୍ଟଲି ଏମାନଙ୍କର ମିଟ୍ ହିଁ ବନେ। ଆଶା କରୁଛି ମୋ ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ପ୍ରଥମ ଥର ପାଇଁ ମୁଁ ଓଡ଼ିଆରେ ଭ୍ଲଗିଂଟା କରୁଛି। ଏତେପର୍ଯ୍ୟନ୍ତ ମୁଁ 20-22ଟା କଣ୍ଟ୍ରି ଯାଇସାରିଛି, ବଟ୍ କେବେ ବି ମୁଁ ଓଡ଼ିଆରେ କରିନଥିଲି। ପ୍ରଥମ ଥର ପାଇଁ ମୁଁ ଓଡ଼ିଆରେ କରୁଛି। ତ ମୁଁ ଆୟରଲାଣ୍ଡରେ ରହେ। ତ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ଟା କରିଦେବେ। Bye bye.